ପ୍ରମାଣ ଯଦି ମିଳି ନପାରେ, ତାହେଲେ ଓଡ୍ରାଫ ଟିମ୍ର ସହାୟତା ନିଆଯାଇପାରେ। ପାଣି ଭିତରେ ଯଦି ନିଷ୍କାସନ କରିବ, କାରଣ ଏସ୍ଆଇଟି ଯେଉଁ ଉଦ୍ଦେଶ୍ୟରେ ପୋଖରୀ ଶୁଖଉଛି, ହୁଏତ ତା ଭିତରେ କିଛି ପ୍ରମାଣ ଥାଇପାରେ, ହୁଏତ ଅଭିଯୁକ୍ତ ଏସ୍ଆଇଟିକୁ କିଛି ତଥ୍ୟ ଦେଇଥାଇପାରେ। ଯେଉଁ କଥା କହିଥିଲା, ସେତେବେଳେ ବର୍ଷା ଦିନ ଥିଲା, ପୋଖରୀର ପାଣି ପୁରା ଭର୍ତ୍ତି ହେଇକି ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 5 ମାସ ପରେ ପୋଖରୀର ପାଣି ପୁରା କମିଯାଇଛି, ତେଣୁ ଯେଉଁ ପ୍ରମାଣ କଥା କୁହାଯାଉଛି, ପ୍ରମାଣ ହୁଏତ ପୋଖରୀର ମଝିରେ ନ ପଡ଼ିକି କିଛି ଦୂରରେ ପଡ଼ିଥାଇପାରେ, କୂଳଠାରୁ କିଛି ଦୂରରେ ପଡ଼ିଥାଇପାରେ। ସେଇ ହିସାବରେ କିଛି ପାଣି ନିଷ୍କାସନ ହେଲା ପରେ ହୁଏତ ପ୍ରମାଣ ସାମ୍ନାକୁ ଆସିପାରେ। ତଥାପି ମଧ୍ୟ ଏସ୍ଆଇଟି ଯେଉଁ ଉଦ୍ଦେଶ୍ୟରେ ଏ ପୋଖରୀକୁ ନିଷ୍କାସନ କରୁଛି, ଜଳ ନିଷ୍କାସନ କରୁଛି, ଯେଉଁ ଉଦ୍ଦେଶ୍ୟରେ ପ୍ରମାଣ ଖୋଜିବା ଏବଂ ଅଭିଯୁକ୍ତ ଯାହାକୁ କୁହାଯାଉଛି, ଅଭିଯୁକ୍ତର ଘର ବାଡ଼ି ମଧ୍ୟ ପୋଖରୀ ଅଛି। ଅଭିଯୁକ୍ତର ଘର ଗୋଟିଏ ଦୁଇ ସେମାନେ ସେଇମାନଙ୍କୁ ଗିରଫ କରିବା ପାଇଁ ଦାବି କରି ଆସୁଛନ୍ତି। କିନ୍ତୁ ଏସ୍ଆଇଟି ନୂଆ ଖୁଲାସା ସେମାନେ ପ୍ରଥମରୁ 2 ଦିନ ତଳେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ଏ ତଦନ୍ତରେ ଖୁସି ନୁହଁ, ଆମକୁ ସିବିଆଇ ତଦନ୍ତ ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ। କ୍ରାଇମବ୍ରାଞ୍ଚ ପରେ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା, ସେତେବେଳେ କହିଲେ ନା, ଏ ତଦନ୍ତ କରିପାରିବେନି, ନାଇଁ, ଆମକୁ ଏସ୍ଆଇଟି ଦରକାର। ଏସ୍ଆଇଟି କରିସାରିଲେ ସିବିଆଇ ତଦନ୍ତ ଦରକାର। ତେଣୁ ଏ ପ୍ରକ୍ରିୟାରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଯଦିଓ ଆମେ ଗତକାଲି ତାଙ୍କର ପ୍ରତିକ୍ରିୟା ନେଇପାରିନୁ, କିନ୍ତୁ ତା ପୂର୍ବ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ରହିଥିଲା, ସେମାନେ ସିଧାସଳଖ ଭାବରେ କେବଳ ସିବିଆଇ ତଦନ୍ତ ଦାବି କରିଆସୁଥିଲେ।
ମୁଁ ସକାଳୁ ସକାଳୁ 9ଟା 8ଟା କହୁଥିଲା, ମୁଁ
କଥା ଇଏ ମାରିକି ଆପଣ ମାରି ଦଉଛନ୍ତି ସବୁ। କ'ଣ କ'ଣଟା ଆପଣ କ'ଣ କହୁଛନ୍ତି ଯେ? କୁଣ୍ଢେଇ ହାଟ ପରା। ଯାଜପୁର, ଏଇ ଶୁକ ପୋଖରୀ, ଶୁକ ପୋଖରୀ ତ ଭିତରକୁ ରହିଗଲା। କୁଣ୍ଢେଇ ହାଟ ଛକ। ଲୁଗା ଦୋକାନ ତାଙ୍କର କୁଣ୍ଢେଇ ହାଟରେ ଘର, ତାଙ୍କର ଡ୍ରେସ୍, ମେନ୍ ଡ୍ରେସ୍ ଦୋକାନ, ଯୋଉ ଲୁଗାପଟା ଦୋକାନଟା।
ଖାଇକି ଆସିଲେ ଆପଣ ଆଉ ଯାଇପାରିବେନି ଘରକୁ।
ନାଇଁ, ଏ ଯୋଉ ବୈଦାଟା।
ମାନେ କ'ଣ ତାଙ୍କଠୁ ଫେରେ ଜାଣିବେ ନାଇଁ ସେ ସ୍ପଟ୍ ଅଛନ୍ତି ବୋଲି?
ହୁଁ।
ହଁ, ପ୍ରମାଣ।
ଆରେ, ସେ କେତେବେଳକୁ ଲଗେଇବେ ସେ ପମ୍ପଟାକୁ?
9ଟା।
ପୁରା ହଜିଗଲାଣି ପ୍ରବ୍ଲେମ୍, ପୁରା ହଜିଯାଇଛି।
ଆରେ, ପଙ୍କରେ କୋଉଠି ଚାପି ଯାଇଥିବ।